ଓଡ଼ିଶା ଚିତ୍ରାଳୟ ମାଲିକ ସଂଘର 21ତମ ବାର୍ଷିକ ଉତ୍ସବ ବ୍ରହ୍ମପୁର ଗୋସାଇ ନୂଆଗାଁ ଗୋପାଳକୃଷ୍ଣ ରଙ୍ଗମଞ୍ଚଠାରେ ଆଜି ଓଡ଼ିଶା ଚିତ୍ରାଳୟ ମାଲିକ ମହାସଂଘ ନୟାଗଡ଼ର 21ତମ ବାର୍ଷିକ ଉତ୍ସବ 2026 ସଭାପତି ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଥ ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡକାଳୀ ମହାସଂଘ ସଭାପତି ବ୍ରଜସୁନ୍ଦର ମଲ୍ଲିକ, ଗଞ୍ଜାମ ସଂଘ ସଭାପତି ଦିଲୀପ କୁମାର ସାମନ୍ତରାୟ, ସଚିବ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଉପଦେଷ୍ଟା ବିଜୟ କୁମାର ସାହୁ, ମୀନକେତନ ମହାପାତ୍ର, ନୟାଗଡ଼ ସଭାପତି ଭୀମସେନ ବେହେରା, ଧ୍ରୁବ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସଂଘ ସଚିବ ଆଚାର୍ଯ୍ୟ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଏଠାରେ ଅତିଥିମାନଙ୍କ ଦ୍ୱାରା ନୂତନ ବର୍ଷର କ୍ୟାଲେଣ୍ଡର ଉନ୍ମୋଚନ କରାଯାଇଥିଲା। ପରେ ସୁରତ ଚନ୍ଦ୍ର ପ୍ରଧାନ, ବ୍ରଜସୁନ୍ଦର ମଲ୍ଲିକ, ବିଜୟ କୁମାର ସାହୁ, ମୀନକେତନ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିତ୍ରାଳୟ କର୍ମଚାରୀ ଚିତ୍ତରଞ୍ଜନ ଦଳାଇ, ତେଜରାଜ ପ୍ରଧାନ, ଉତ୍ତରାଶୀ ପ୍ରଧାନ, ବଳରାମ ନାହାକ, କବିରାଜ ପ୍ରଧାନ, ମୁରଲୀଧର ଦାସ, ଟୁନା ଜେନା ଓ ଶିବରାମ ପ୍ରଧାନଙ୍କୁ ଅନୁରୂପ ଭାବେ ସମ୍ମାନିତ କରାଯାଇଥିଲା। ସଂଘର 21 ବର୍ଷ ଧରି ଦୃଢ଼ତାର ସହିତ ରହିଥିବାରୁ ସଂଘକୁ ଭୂୟସୀ ପ୍ରଶଂସା କରିଥିଲେ। ଦଣ୍ଡ ନାଚରେ ଅଶ୍ଳୀଳ ବିହୀନ ସାମାଜିକ ନାଟକ ପରିବେଷଣ ପାଇଁ ଅନୁମତି ଦେବାକୁ ସଂଘ ପକ୍ଷରୁ ପ୍ରଶାସନକୁ ନିବେଦନ କରାଯାଇଥିଲା। ଏଠାରେ ସାମ୍ବାଦିକ ତଥା କଣ୍ଠଶିଳ୍ପୀ ସୁଦୀପ କୁମାର ସାହୁ, ନବକିଶୋର ମହାପାତ୍ର, ମଧୁସ୍ମିତା ଦାସ, ସୁନୀଲ ବିଶ୍ୱାସ, ଅଜୟ ପ୍ରମୁଖ ସଙ୍ଗୀତ ଗାନ କରିଥିବା ବେଳେ ସମସ୍ତ କଣ୍ଠଶିଳ୍ପୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୁଁ ହେଉଛି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ରାଜ୍ୟ ସମ୍ପାଦକ, ଓଡ଼ିଶା ଚିତ୍ରାଳୟ ମାଲିକ ମହାସଂଘ।
କ'ଣ କହିବେ, ଆଜି 21ତମ ବାର୍ଷିକ ଉତ୍ସବ ହେଇଛି ଆଜି ଗଞ୍ଜାମ ବ୍ରହ୍ମପୁରରେ ହେଇଛି।
ସଂଘ ଆଜି 21ତମ ବାର୍ଷିକ ଉତ୍ସବ ପାଳନ କରୁଛି। 2008 ମସିହାରୁ ଏହି ସଂଘ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରାୟ 7-8 ଜଣଙ୍କୁ ନେଇ ସଂଘ ତିଆରି ହେଇଥିଲା। ବର୍ତ୍ତମାନ 100ରୁ 150 ସଭ୍ୟ ଏହି ସଂଘରେ ଅଛନ୍ତି। ଏହି ସଂଘଟି ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ତଥା ପୁରୀ, ପୁରା ଓଡ଼ିଶାକୁ ନେଇ ସଂଘ ତିଆରି ହୋଇଛି। ସବୁ ଭାଗ ମାଲିକ ଏ ସଂଘରେ ଅଛନ୍ତି। ଆମ ସଂଘର ମୂଳ ଉଦ୍ଦେଶ୍ୟ ହେଲା ସଂଘକୁ ଦୃଢ଼ୀଭୂତ କରିବା ଏବଂ ନାଟ୍ୟ ଅନୁଷ୍ଠାନମାନଙ୍କୁ ଠିକ୍ ଭାବରେ ଜିନିଷ ଯୋଗାଇବା ଏବଂ ଉପଯୁକ୍ତ ଆମର ପାରିଶ୍ରମିକ ତାଙ୍କଠୁ ନେବା।
ଆଗାମୀ ଦିନରେ କ'ଣ କ'ଣ ଚିନ୍ତାର ବିଷୟ ଅଛି?
ଆମର ଚିନ୍ତାର ବିଷୟ ହେଉଛି ଦଣ୍ଡନାଚଟାକୁ, ଯେଉଁ ସାମାଜିକ ନାଟକକୁ ବନ୍ଦ କରିବା ପାଇଁ ଆମର ଜିଲ୍ଲାପାଳ ଯେଉଁ ପ୍ରକାର ଇଏ କରିଛନ୍ତି, SOP ଦେଇଛନ୍ତି, ସେଇଟା ଯୋଗୁଁ ଆମର ସଂଘର ଆମ ଯେତେ କର୍ମକର୍ତ୍ତା ଏବଂ କର୍ମଚାରୀମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। କାହିଁକି ହଜାର ହଜାର କର୍ମଚାରୀ ସେମାନେ ଛଟେଇ ହେବେ ଏବଂ ସେମାନେ ବହୁତ କଷ୍ଟ ପାଇବେ। ଏଗୁଡ଼ା ସବୁ ଆମ ପେଟ ପାଟଣାର କଥା। ଆମେ ଅନୁରୋଧ କରୁଛୁ ଏଇ ଇଏ ମାଧ୍ୟମରେ ଆମ ଜିଲ୍ଲାପାଳଙ୍କୁ, ତାଙ୍କର ମତ ବଦଳାନ୍ତୁ ଏବଂ ସାମାଜିକ ବହି ନାଟକ ପରିବେଷଣ କରିବାକୁ ଅନୁମତି ଦିଅନ୍ତୁ। କାହିଁକିନା ସାମାଜିକ ବହିରେ କୌଣସି ଅଶ୍ଳୀଳତା ନଥାଏ। ସେ ସମାଜକୁ କେବଳ ଭଲ ସମାଜ ମେସେଜ ଦେଇଥାଏ।
ଆଉ ସାର୍, କ'ଣ କହିବେ ନିଜର ସଂଘକୁ ଏବଂ କର୍ମଚାରୀମାନଙ୍କୁ?
ମୋ ସଂଘର ପ୍ରତ୍ୟେକ ସଭ୍ୟ ମୋତେ ଭଲ ସହଯୋଗ କରନ୍ତି, ସେମାନେ ମାନନ୍ତି ଏବଂ ପ୍ରତ୍ୟେକ କଥା ମୋ ସାଥିରେ ସେମାନେ ରହନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି ନବବର୍ଷରେ। କର୍ମଚାରୀମାନଙ୍କୁ ମଧ୍ୟ ଏ ବର୍ଷ ଆମେ ସମ୍ମାନିତ କଲୁ। ଆର ବର୍ଷକୁ ଯେଉଁ ପ୍ରତ୍ୟେକ କର୍ମଚାରୀଙ୍କୁ ଆମେ ସମ୍ମାନିତ କରିବାର ଯୋଜନା କରିଛୁ।
ଧନ୍ୟବାଦ ସାର୍। ପରିଚୟ?
ମୁଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତି ବ୍ରଜସୁନ୍ଦର ମଳିକ।
କ'ଣ କହିବେ, ଆଜି ଚିତ୍ରାଳୟ ବାର୍ଷିକ ଉତ୍ସବରେ ଅତିଥି ରୂପେ ଆସିଥିଲେ, କେଉଁ କେଉଁ ବିଷୟ ସମାଧାନ ହେଲା, କେଉଁ ବିଷୟରେ କହିବେ?
ଆଜି ମୋତେ ଚିତ୍ରାଳୟ ସଂଘ ନିମନ୍ତ୍ରଣ କରି ଡାକିଥିଲେ। ମୁଁ ଆଜି ନିମନ୍ତ୍ରଣ ରକ୍ଷା କରି ଆସିଥିଲି। ଚିତ୍ରାଳୟ ସଂଘ ତାଙ୍କର ନିଷ୍ପତ୍ତି କହିଲେ ଯେ ଆଜ୍ଞା, ସାମାଜିକ ନାଟକ ବୋଲି ସାମାଜିକ ନାଟକ ହେବ, କାହିଁକିନା ଅପସଂସ୍କୃତି ଅଶ୍ଳୀଳତା ନ ଦେଇ ସାମାଜିକ ନାଟକ ଆମର ପରିବେଷଣ ହେବ। ତାପରେ ଯେଉଁମାନେ ଦଣ୍ଡ କରନ୍ତି, ଦଣ୍ଡ କରନ୍ତୁ, କାଳ୍ପନିକ କରନ୍ତୁ, ଆମର ପୌରାଣିକ କରନ୍ତୁ, ଆଉ ଯେ ସାମାଜିକ ନାଟକ କରିବା କଥା ସାମାଜିକ ନାଟକ ଅପସଂସ୍କୃତି ଅଶ୍ଳୀଳତା ନ ଥାଇ କରିବେ। ଯେଉଁ ଅନୁଷ୍ଠାନ ଅପସଂସ୍କୃତି ଅଶ୍ଳୀଳତା ନଥାଇ ଆମ କାର୍ଯ୍ୟକୁ, ଆମର ଦଣ୍ଡନାଚର କୌଣସି ଯଦି ଅନୁଷ୍ଠାନ ଆମର ନ ମାନନ୍ତି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ନିଷ୍ପତ୍ତି ନେବୁ।
ସେଥିରେ ସମସ୍ତ ଦଣ୍ଡନାଚ କମିଟି ସବୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆପଣ ଚିନ୍ତାଧାରାକୁ ହଁ କହିଛନ୍ତି।
ସମସ୍ତ ଦଣ୍ଡନାଚ କର୍ମକର୍ତ୍ତା ଏବଂ ଆମର ଦଣ୍ଡନାଚ ମହାସଂଘ ହଁ କରିଛନ୍ତି, କାହିଁକିନା ସାମାଜିକ ନାଟକ ପରମ୍ପରା ହୋଇ ଆସୁଛି। ଅଶ୍ଳୀଳତା ଅପସଂସ୍କୃତି ନଥାଇ ଆମେ ସାମାଜିକ ନାଟକ କରିବୁ। ଆମେ କଲେକ୍ଟରଙ୍କୁ ନିବେଦନ, ଆମ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ ଯେ ଆମକୁ ଗୋଟେ SOP ଜରିଆରେ ଆମକୁ ଗୋଟେ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଅର୍ଡ଼ରଟେ ଦିଅନ୍ତୁ।
କମିଟିର ସଭ୍ୟମାନଙ୍କୁ କ'ଣ କହିବେ?
କମିଟିର ସଭ୍ୟମାନଙ୍କୁ ଆମେ ତ ଆମର ଯେଉଁ ଆମର କଳାକାର, ଚିତ୍ରାଳୟ, ମ୍ୟୁଜିକ୍ ସବୁ ଆମର କମିଟି ମାନେ ଆସିଥିଲେ। ସମସ୍ତେ ମୋ କଥାକୁ ସ୍ୱୀକାର କଲେ ଯେ ଆମେ ଅପସଂସ୍କୃତି, ଅଶ୍ଳୀଳତା ନଥାଇ ସାମାଜିକ ନାଟକ ଉପରେ ଆମେ ହିଁ କରିବୁ।
ଶାନ୍ତି ଶୃଙ୍ଖଳା ଭାବେ ଆମେ
ଶାନ୍ତି ଶୃଙ୍ଖଳା ଭାବେ ଆମର ପ୍ରଶାସନିକ କାର୍ଯ୍ୟ, ଆମର ନିୟମ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
ଧନ୍ୟବାଦ।
ଓଡ଼ିଶା ଚିତ୍ରାଳୟ ମାଲିକ ସଂଘ ଗଞ୍ଜାମ ଶାଖାର ମୁଁ ସଭାପତି।
କ'ଣ କହିବେ, ଆଜିର 21ତମ ବାର୍ଷିକ ଉତ୍ସବ ପାଳନ କଲେ?
ଆମର 21ତମ ବାର୍ଷିକ ଉତ୍ସବ ହେଲା। 21 ବର୍ଷ ପାଇଁ ଆମେ ଯେତିକି କଷ୍ଟ ପଡ଼ି ଏ ସଂସ୍ଥାକୁ ନେଇଛୁ, କିନ୍ତୁ ମାନେ ଅସାମାଜିକ ଯୁବକ କେତେ ଅଛନ୍ତି, ସଂଘର ମାଲିକ ଭାଇମାନଙ୍କୁ ପ୍ରତାରଣା ଦେଇକିରି, ସେମାନଙ୍କୁ ସବୁ ବହୁତ ପ୍ରକାର କଥା କହିକିରି ଅଲଗା ଜାଗାରେ ନେଇକିରି ସେମାନେ କିପରି ସଂଘରୁ ବାହାରେ ରହିବେ, ବାହାରେ ରହିଲେ ପ୍ରୋଗ୍ରାମ କଲେ ସେମାନଙ୍କୁ ସୁବିଧା ହେବ।
କ'ଣ କ'ଣ ସବୁ ଆଲୋଚନା ଚକ୍ର କ'ଣ କ'ଣ ସବୁ ହେଇଥିଲା?
ଆଜ୍ଞା?
ଆଲୋଚନା କ'ଣ କ'ଣ ସବୁ ହେଲା?
ଆଲୋଚନା ଆଜି ଆମେ ସଂଘକୁ କେମିତି ଦୃଢ଼ କରିବା, ଆମର ପ୍ରୋଗ୍ରାମ କିପରି ସୁଚାରୁ ରୂପେ ହେବ, ଆମର ଅଶ୍ଳୀଳ ନୃତ୍ୟ ଉପରେ ଆଜି ଆଲୋଚନା ହେଲା। ଅଶ୍ଳୀଳ ନୃତ୍ୟ କେମିତି ଆମର ନାଟକରେ ବନ୍ଦ ହେବ, ସେଥିପ୍ରତି ବହୁତ ପଦକ୍ଷେପ ନେଇଛୁ। ସବୁ ମାଲିକ ଭାଇକି ରିକ୍ୱେଷ୍ଟ କରି କୁହାହେଇଛି, ଅଶ୍ଳୀଳ ନୃତ୍ୟ ବନ୍ଦ କରିବା, ଜୀବଜନ୍ତୁ, ଭାରି ଓଜନିଆ ସାମାନ ଷ୍ଟେଜ୍ ଉପରେ ଯେମିତି ଆମେ ନ ଟେକିବା। ଆଉ ମୋର ଗୋଟେ ବାର୍ତ୍ତା ସବୁ ଭାଇମାନଙ୍କୁ, ଯେଉଁ ପୌରାଣିକ ନାଟକ ରାମାୟଣ, ମହାଭାରତ 30 ଘଣ୍ଟା, 40 ଘଣ୍ଟା, 28 ଘଣ୍ଟା ସବୁ ହେଉଛି, ଏଥିପ୍ରତି ନିବୃତ୍ତ କରିବାକୁ ବାରମ୍ବାର କୁହାହେଉଛି, କିନ୍ତୁ କେଉଁମାନେ କହୁଛନ୍ତି ତା'ର ଫଳ ସେମାନେ ପାଇବେ, ସେଥିପାଇଁ ଆଉ ଏତିକି।